ରବିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଶୁଭାରମ୍ଭ ହୋଇଛି ଆଡଭାନ୍ସ ଲାଇଫ୍ ସପୋର୍ଟ ନାମକ ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ। କେନ୍ଦୁଝର ଜିଲ୍ଲା ଏକ ଖଣିବହୁଳ ଜିଲ୍ଲା ହୋଇଥିବାରୁ ଜିଲ୍ଲାରେ ମାତ୍ରାଧିକ ଗାଡ଼ି ଚଳାଚଳ କରିଥାଏ। ଏଣୁ ଅନେକ ସମୟରେ ଦୁର୍ଘଟଣା ଘଟୁଥିବାର ଦେଖାଯାଏ।
ଆମ୍ବୁଲାନ୍ସ ଉନ୍ନତ ଧାରଣାର ଏସବୁ ମୁଁ ଡୋନେଟ୍ କରିଛି। ଆଉ ଆଗରେ ବି ଆମର କମ୍ପାନୀ ଆଉ ଆମର ଟ୍ରଷ୍ଟ ଆଗକୁ ବି ଶିକ୍ଷା ଆଉ ମେଡ଼ିକାଲ ପାଇଁ ଆଉ ବି ବହୁତ କିଛି ଯାହା ବି ଆମ ଦ୍ୱାରା ହେଇପାରିବ, ଆମେ ତାହା କରିବୁ। ଆଉ ଆମେ ସବୁ ସଦାବେଳେ ଚାହୁଁ ଲୋକମାନଙ୍କର ଅସୁବିଧା ସୁବିଧାରେ ଆଶା ହେଇ ସାହା ହେଇ ଠିଆ ରହିବା ପାଇଁ। ଆଉ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ବି ଆସିଥିଲେ ଆଉ ସେ ଉଦ୍ଘାଟନ ବି କଲେ, ଆଉ ତା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ।
ଆଜି ଦିନଟି ଆମର କେନ୍ଦୁଝର ପାଇଁ ଗୋଟେ ବହୁତ ବଡ଼ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତିନିଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଆଜି ତାଙ୍କ କର କମଳରେ ଆଜି ଉଦ୍ଘାଟନ ହେଲା, ଯେଉଁଟାକି କେନ୍ଦୁଝର ଜିଲ୍ଲା ପାଇଁ ବହୁତ ଦିନ ଆଗରୁ ଗୋଟେ ଡିମାଣ୍ଡ ଥିଲା ଯେ ICU ambulance ନାହିଁ, ଯେଉଁଥିପାଇଁ ବହୁତ ରୋଗୀ ହଇରାଣ ହେଉଥିଲେ। ଆଉ ସେଇଟା ଆଜି ତିନିଟା ଲାଇଫ୍ ସପୋର୍ଟ, ମାନେ ଆମର ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ, ଯେଉଁଟାକି ICU ଟାଇପ୍ର, ଆଜି ଉଦ୍ଘାଟନ ହେଲା।
ତେଣୁ ଏହି ଅପହଞ୍ଚ ଅଞ୍ଚଳରେ ଏହି ଅତ୍ୟାଧୁନିକ ଆମ୍ବୁଲାନ୍ସ ସେବା ସହାୟକ ହେବ ବୋଲି କେନ୍ଦୁଝର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ ପ୍ରକାଶ କରିଛି। ଆର୍ଜେ ଲଜିଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ୍ ଏବଂ ଆଜଲାଲ ଟ୍ରଷ୍ଟ ମିଳିତ ଭାବରେ ଏହି ତିନୋଟି ଅତ୍ୟାଧୁନିକ ଆମ୍ବୁଲାନ୍ସ ପ୍ରଦାନ କରିଛନ୍ତି। ଏହି ଆମ୍ବୁଲାନ୍ସଗୁଡ଼ିକ ମାଧ୍ୟମରେ ଜିଲ୍ଲାବାସୀଙ୍କୁ ସେବା ଯୋଗାଇବା ସହିତ ତତ୍ତ୍ୱାବଧାନ ଦାୟିତ୍ୱ ନେଇଛି ସ୍ୱେଚ୍ଛାସେବୀ ସଂଗଠନ ଇଣ୍ଡିଆନ୍ ବାଇବାର୍ଥ।
ଆଉ ଦେଖନ୍ତୁ, ଏଇ ଯେଉଁ ଆମ୍ବୁଲାନ୍ସଟା ଦିଆହେଇଛି, ଏଇଟା କେନ୍ଦୁଝର ଲୋକଙ୍କର ସୁବିଧା ପାଇଁ ଦିଆହେଇଛି। ଯେମିତି ଆମର କୌଣସି ଭାଇଟେ କିମ୍ବା ଭଉଣୀଟେ କିମ୍ବା ମାଆଟେ, ମାଉସୀଟେ ରୋଡ଼ରେ ଆକ୍ସିଡେଣ୍ଟ, କିନ୍ତୁ ରୋଡ଼ରେ ଯେମିତି ମରି ନଯାଉ, ତା ଜୀବନଟା ବଞ୍ଚିବା ପାଇଁ, ସିଏ କେମିତି ଭଲରେ ଭଲରେ ସୁରକ୍ଷିତ ଭାବେ ଯାଇକି ମାନେ ହସ୍ପିଟାଲରେ ପହଞ୍ଚିବାର, ସେଥିପାଇଁ ଆମର ଆର୍ଜେ ଲଜିଷ୍ଟିକ୍ ଆଉ ଲାଲ ଫାଉଣ୍ଡେସନ୍, ତ ଏସ୍ ଲାଲ ଫାଉଣ୍ଡେସନ୍, ତ ସେମାନେ ଆମକୁ ତିନୋଟି ଲାଇଫ୍ ସେଭିଂ ଆମ୍ବୁଲାନ୍ସ ଡୋନେଟ୍ କରିଛନ୍ତି।
କେନ୍ଦୁଝରରୁ ମନୋଜ ଘିନସିଂଙ୍କ ରିପୋର୍ଟ, ଖବର ଓଡ଼ିଶା।